ଆକ୍ଚୁଆଲି ମୋ ମା ଭଉଣୀ ରାଜି ହଉନାହାନ୍ତି।
ତାପରେ ଥାନାକୁ।
ଆଉ ମାମୁଁ, ତମେ ସେଠି କ୍ୟାଶ କାଉଣ୍ଟରେ କେହି ନାହାନ୍ତି।
ହେଲାଣି କଥା ଜାଣିଛୁ ନା?
ଆରେ ମାମୁଁ, ଏଇ ମ୍ୟାଡମ ଜଣକ କିଏ?
ଏଇଟା ଗୋଟେ ସାଂଘାତିକ ଚୋର ଆଣିବେ। ସେ ମୋ ପାଖରୁ ରୁଟି, ତଡ଼କା, ଭଜା ପାର୍ସଲ ନେଲା। ମୁଁ ଆଉ ଜଣକୁ ଦଉଛି, ତାର ଛୁ ପଇସା ଦେଇନି। ମୁଁ ଗୋଡେଇ ଗୋଡେଇ ଆସିକି ତାକୁ ଧରିଲା, ଆଉ ଆଜି ତାକୁ ଥାନାରେ ଦବା।
ଓହୋ ମାମୁଁ, ଟିକେ ରୁହ। ତାଙ୍କ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ସେ କାହିଁକି ଚୋରି କଲେ, କଣ ପାଇଁ ଚୋରି କଲେ, କଣ ପରିସ୍ଥିତିରେ ପଡ଼ି ଚୋରି କଲେ, ଚୋରି କରିବା ତାଙ୍କର ଅଭ୍ୟାସ ନା ମଜବୁରି, ତାଙ୍କ ପରିସ୍ଥିତି ଟିକେ ବୁଝ।
ମଜବୁରି ଆଜ୍ଞା, ବିଶ୍ୱାସ କରନ୍ତୁ, ଏଇ ଖାଇବା ମୁଁ ମୋ ପାଇଁ ନଉନି, ଏଇ ଖାଇବା ମୁଁ ମୋ ରୋଗିଣା ଭାଉଜଙ୍କ ପାଇଁ ନଉଛି। ବାବୁ, ମୋ ଭାଉଜ ଜଣେ କ୍ୟାନ୍ସର ପେସେଣ୍ଟ। ମତେ ସିନା ସେ ଲୁଚଉଛନ୍ତି, ରାତି ସାରା ସେ କେତେ କଷ୍ଟ ପାଉଛନ୍ତି ମୁଁ ମୋ ନିଜ ଆଖିରେ ଦେଖୁଛି। ଭିକ ମାଗିବାକୁ ତୁଣ୍ଡ ଖୋଲୁନି, ହାତ ପାତିବାକୁ ହାତ ବି ଉଠୁନି। ବାବୁ, ବିଶ୍ୱାସ କରନ୍ତୁ, ଏଇ ଖାଇବା ମୁଁ ମୋ ପାଇଁ ନଉନି, ଏଇ ଖାଇବା ମୁଁ ମୋ ରୋଗିଣା ଭାଉଜଙ୍କ ପାଇଁ ନଉଛି। ବାବୁ, ମୋ ଭାଉଜ ଜଣେ କ୍ୟାନ୍ସର ପେସେଣ୍ଟ। ସେ କୁଆଡ଼େ ସକାଳୁ ଯାଇଛନ୍ତି, ସେ ପହଞ୍ଚିବା ପୂର୍ବରୁ ମତେ ପହଞ୍ଚିବା ଦରକାର। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।
ଟିକେ ଟିକେ ଟିକେ। ଭଣଜା, ମୋଦି ସରକାର କି ମନ୍ତ୍ର କଲା କି?
ମାନେ?
ଏ ଯୁଗର ନୀତି ନୀତି ସବୁ ଉଠିଗଲାଣି।
କଣ କହୁଛ?
ଆଗରୁ ନଣନ୍ଦ ଭାଉଜଙ୍କର ସମ୍ପର୍କ ଅହିନକୂଳ ସମ୍ପର୍କ ଥିଲା।
ସେଇଟା କଣ?
ଅହିନକୂଳ ସାପ ନେଉଳ, ତାଙ୍କର ପଡେନି, ନଣନ୍ଦ ଭାଉଜଙ୍କର ପଡେନି। ଯେତେ ସବୁ ବୋହୂ ପଡି ହଉଥିଲା, ସେଥିରେ ନଣନ୍ଦ ପେଟ୍ରୋଲ ଢାଳୁଥିଲା, ଶାଶୁ ଦେଶୀ ମାରୁଥିଲା। ଇଏ କଣ ଓଲଟା? ଇଏ ତା ଭାଉଜ ପାଇଁ ଚୋରି କଲାଣି, କାନ୍ଦୁଛି, ମାଡ଼ ଖାଇବାକୁ ଡରୁନାହିଁ। ଭାଉଜ ପ୍ରେମ ଯାର କଣ ଇଏ ତ। ଆଉ ଗୋଟେ ବୋହୂ ଆସିକି ଆମର ଅଇଁଠା ବାସନ ମାଜୁଛି ହୋଟେଲରେ, ସିଏ ତା ନଣନ୍ଦ ପାଇଁ ପାଗି। ତା ନଣନ୍ଦ କେମିତି ଖାଇବ, କେମିତି ଘର ସଂସାର କରିବ, ବାହା ହବ, ତା ମୁଣ୍ଡ ଖରାପ। ଇଏ କଣ ତା ଭାଉଜ ପାଇଁ? ଏଗୁଡ଼ାକ ମତେ ମିଛ ଭଳିଆ ଲାଗୁଛି। ଏଗୁଡ଼ାକ ସତ ନା ବାହାନା?
ନାଇଁ ବାବୁ, ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ଏକଦମ ସତ କହୁଛି।
ହେଲା, ହଉ ହେଲା, ତମେ ସତ କହୁଛ, ଆମେ ତମ କଥା ମାନିବୁ। ହେଲେ କେତେ ଦିନ, କେତେ ଦିନ ଏମିତି କେଇଟା ଦୋକାନରୁ ଖାଦ୍ୟ ଚୋରି କରି ନେଇ ଖାଇବ? ଆମେ ଭଲ ଲୋକ, ଭଦ୍ର ଲୋକ।
ଆମ ହୃଦୟ ତୁଳା ଭଳିଆ ନରମ। ଆମେ ହୁଏତ ତମକୁ ବାଇପାସରେ ଛାଡ଼ି ଦେଇପାରିବୁ।
ହେଲେ ସମସ୍ତେ ତମକୁ ଛାଡ଼ିବେନି ନା, ତମକୁ ମାଡ଼ ମାରିବେ, ତମକୁ ନେଇ ଥାନାରେ ଦେବେ, ତମ ଭିଡିଓ ଭାଇରାଲ କରିବେ।
ଆଉ ୟୁଟ୍ୟୁବ ସାମ୍ବାଦିକ ବଜେଇବେନି କି? ମାଗଣା ଖାଇ ଚୋରେନି ଖାଇବା ଖାଇବ।
ବାବୁ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
କଣ କହିଲ? ବୁଦ୍ଧି ବାଟ? ବୁଦ୍ଧିଟା ମାମୁଁ ଦେବେ, ବାଟୁଟା ମୁଁ ଦେବେ। ଯୋଉ ବାଟ ଗଲେ ତମକୁ ଚୋରି କରିବାକୁ ପଡିବ, ତମ ଭାଉଜ ବସ୍ ରହିବେ କି ତମ ମାନ ସମ୍ମାନ ଯିବ।
ବାବୁ, ମୁଁ ବେଶୀ ପାଠ ପଢିନି, ଏଇ +2 ଯାଇ ପଢିଛି।
+2 ଯାଇ ପଢୁଛୁ?
ଆଜ୍ଞା।
ଆଉ ତୁ ବେଶୀ ପଢିଲୁ କଣ? ସେଟା ମେଟ୍ରିକ କାମ ଆମର। ଆମେ ଯୋଉ କାମ କଥା କହୁଛୁ, ସେଥିପାଇଁ ପାଠଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ତାର କିଛି ଆଇଟମ ଗୁରୁତ୍ୱପୂର୍ଣ୍ଣ। ସେ ଆଇଟମ ସବୁ ତୋ ପାଖରେ ଅଛି। ତୁ ପାରିବୁ ସେ କାମ, ତୁ ପାରିବୁ, ଖାଲି ରାଜି ହବୁ କି ନାଇଁ କହ।
ଡେଲି ଡେଲି ରୋଜଗାର, ଯେତେ ଖଟିବ ସେତେ ରୋଜଗାର କରିବ ମାମୁଁ।
ସିଫ୍ଟ ଗୋଟା ମିନିମମ୍ 5000।
ବାସ୍।
ଗୋଟେ ସିଫ୍ଟ 5000, କାରଣ ତାର ଫ୍ରଣ୍ଟ ସାଇଡ୍, ବ୍ୟାକ୍ ସାଇଡ୍ ସବୁ ଲାଗେ। ବ୍ୟାକ୍ ସାଇଡ୍ ଆଉ 2000 ବଢି ଯାଇପାରେ ଡଷ୍ଟବିନ୍ଟା। ତୁ ଯେତେ ସିଫ୍ଟ କରିବୁ, ତୋର ସେତେ 5000। ତୁ କେତେ ସିଫ୍ଟ କରିବୁ, ତୋ ବଡି ଷ୍ଟାମିନା କହିବ ତୋତେ। ତୁ ଖାଲି ହଁ କିନା କହିବୁ।
କରିବି ଆଜ୍ଞା, ନିଶ୍ଚୟ କରିବି। ଯେତେ କଷ୍ଟ ହେଲେ ବି ମୁଁ କରିବି। ଆମର ଟଙ୍କା ଦରକାର। କୁହନ୍ତୁ, ମତେ କଣ କରିବାକୁ ପଡିବ, କୋଉଠିକି ଯିବାକୁ ହବ?
ଏଇଠି ଏଇ ଢାବା ପଛପଟେ ଗୋଟେ ରୁମ୍ ଅଛି। ହଁ, ବାହାରେ ଅଳିଆ ଗଦା ହେଇଛି। ମାମୁଁ, ଭିତରଟା Central AC.
ପୁରା ସେଣ୍ଟ୍ରାଲ।
ସେଇଟା ହଉଛି ତମ ଅଫିସ। ଚାଲ, ମୁଁ ତମକୁ ତମ କାମ ବିଷୟରେ ବୁଝେଇଦେବି, ଆସ।
ନାଇଁ, ଆଗ କାମଟା କଣ କୁହନ୍ତୁ, ତାପରେ ଯାଇ ବୁଝିବି।
ଦେହ ଭରସା। ଦିନ ବେଳା କଲେଜ ଟୋକା ଆସିବ, ସନ୍ଧ୍ୟା ବେଳେ ଆନ୍ଧ୍ରା ବିହାରୀ ଟ୍ରକ୍ ଡ୍ରାଇଭର, ଆଉ ରାତି 12ଟା ପରେ କଲିକତା ଆଳୁ ଟ୍ରକ୍ ବାଲା। ଆଜି ସକାଳୁ କାଲି ସକାଳ ଯାଏ ତମେ ତାଙ୍କ ପାଖରେ ଶୋଇବ। ଟଙ୍କା 50,000 ଭ୍ୟାନିଟିରେ ଭର୍ତ୍ତି କରିବ, ଘରକୁ ଯିବ। କଣ ରାଜି? ଆସ।
ରାଜି ବୋଲି ପଚାରୁଛୁ ଏ ଛୁଆକୁ। ଆମେ 50,000 ରାତିକି ପାଇଲେ କେତେ କେତେ ମହିଳା ରାଜି ହେଇଯିବେ। ଏ ଛୁଆ ମୁହଁ କହୁଛି ସେ ରାଜି। ତୁ ଖାଲି ତାକୁ ନେଇ
ତାହେଲେ ମାମୁଁ, ମୁଁ ମ୍ୟାଡମକୁ ନେଇଯାଉଛି। ଆମେ ଟିକେ ପ୍ରାକ୍ଟିସ ମ୍ୟାଚ୍ କରିବା, ତାପରେ ମ୍ୟାଡମ ଛକା ପରେ ଛକା ମାରିବ। ଆସନ୍ତୁ ମ୍ୟାଡମ, ଆସ।
ଭଲ ଛୁଆଟା।
You rascal!
ତୁ ମତେ ଟଙ୍କା ଦେଖାଉଛୁ? କଣ ଭୋକରେ ଏଇ ଖାଇବା ଚୋରି କରିଛୁ ବୋଲି? ଏ ରକ୍ତ ଖାଇବା। ଏ ବୁଢା, ତୋ ଘରେ ବି ତୋ ଝିଅ ଥିବ ଆଉ ତୋ ଘରେ ବି ତୋ ମା ଭଉଣୀ ଥିବେ। ଯା, ସେମାନଙ୍କୁ ନେଇ ଆନ୍ଧ୍ରା କଲିକତା ବିହାରୀ ଟ୍ରକ୍ ଡ୍ରାଇଭର ପାଇଁ ଶୁଆଇ ଦବୁ ଯାବେ।
ରାଗୁଛନ୍ତି କାହିଁକି? ଆକ୍ଚୁଆଲି ମୋ ମା ଭଉଣୀ ରାଜି ହଉନାହାନ୍ତି।
ତୁ ଗୋଟେ କାମ କର, ତାକୁ କହିବୁ ସେ ତୋ ମା ଭଉଣୀ ନେଇ ତୋରି ପାଖରେ ଶୁଆଇ ଦବ ଯାବେ।
ଦେଖ ବେ, ସେ ପାଟି ଭଲ ଭଲ ପାଇଁ କହୁଛୁ।
ଆରେ ଚାଲି ଯାଉଛୁ ଲୋ ମୋ ସୁନା ହରିଣୀ। ତୁ ଜାଣିନୁ, ତୁ ଜାଣିନୁ ତୁ କାହା ଗାଲକୁ ଥାପଡ଼ ମାରିଛୁ।
ଠିକ ଚାଲିଛି। ଗରିବ ଝିଅର ପରିସ୍ଥିତି ନେଇ ଫାଇଦା ଉଠାବାକୁ ଚାହୁଁଥିବ ତୁ ଗୋଟେ ଅମଣିଷ ଚରିତ୍ରହୀନ ଭଡ଼ୁଆ। ନହେଲେ ସେଇ ତୋତେ ମାରିକି ପୋତି ଦେବି ନାଇଁ।
ବେ, ତୁ ଏଗୁଡ଼ା ନିଜେ କହୁଛୁ ନା ଭିତରେ ରେକର୍ଡିଂ କରିକି ରଖିଛୁ ବେ? ତୋର ଯେତେ ମୁହଁ ବଦମାସ କି ଅଲ ତୋ ମାନିଆ ଡାଇଲଗ ଶୁଣାଇଲେ ତୋ।
ରାକା ଆମ ପକ୍କା ଟଙ୍କା ଟଙ୍କା ବାକ୍ସ ବଦଲ ଏଇ ହାଟରେ ବସେ ରକା ଫୋନ ମର୍ଡର କରେ ଯୋଉ ଶଳା ଦିଏ ଧୋକା ତାରେ ଜେଣ୍ଟଲମ୍ୟାନ ସହରରେ ଡେଞ୍ଜର ମ୍ୟାନ। ରାକା। ଆସୁନା, ଟିକେ ଆସ।
ମୋର ଭୁଲ ହେଇଯାଇଛି।
କହୁନା, ଟିକେ କୁହ।
ସହିପାରେ ନା, ସହିପାରେ ନା।
ତାକୁ ଦେଖି ଦେଖି ନେଇଯାଅ ନା।
ରାକା ଅଂସର ପକେଇଲୁ, ଏବେ ଖାଇବୁ ଚୌକା ଛକା।
ଆଳୁ ଭଳିଆ କଷି।
ଆପଣ ଏ ଝିଅଟାକୁ
ଏ, ତୁ ଜାଣିନୁ ସେଟା ଗୋଟେ ସାଂଘାତିକ ଚୋର ବେ। ମୋ ହୋଟେଲରୁ ପାର୍ସଲ ନେଲା, ପଇସା ନ ଦେଇକି ପଳଉଥିଲା। ମୁଁ ତାକୁ ଅଟକେଇକି ପଚରା ପଚରି କରୁଛି, ଛଡି ଦେଲା ଗୋଟେ ଚାପୁଡ଼ା ମୋ ଭଳିଆ ଗାଲ ଦେଖୁନୁ ଲାଲ।
ମାମୁ, ମାମୁଁ, ତମେ ପାଟି କରନି। ଆକୁ ଆମେ ପୋଲିସରେ ଦବା। ମୁଁ ପୋଲିସକୁ ଫୋନ କରୁଛି।
ଇଏ କଣ?
ତମେ
ଆଁ?
ତମେ ଏଠି?
ତାମାନେ ତୁମକୁ ଲୋକ ପଇସା ନା?
ହଁ, ନା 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 ନା।
ଚିହ୍ନୁ ଚିହ୍ନୁ।
ନାଇଁ, ହଁ, ନାଇଁ,
କଣ?
ଆଜ୍ଞା।
ହଁ?
କଥା କଣ କି ଇଏ ଆମ ଗାଁ ଝିଅ।
ଓଏ!
ହଁ, ଆମରି ପଡୋଶୀ ଝିଅ।
ୟା ଘରେ ନୀଳକ?
ହଁ, ୟା ଘରେ ବି ନୀଳକ।
ଇଏ କଣ କରେ କଣ?
ଆଜ୍ଞା।
ହେଁ?
ଚୋରି କରିବା ଏମାନଙ୍କର।
ତା ମୁହଁ କହୁଥିବା।
କେତେ ଥର ଚୋରି କରି ଆମ ଥାନାକୁ
ତା ଓଠ ଏଇ ସାଇଡଟା କହୁଛୁ।
କଣ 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 କଣ? ଥାନାକୁ ଯାଇଛି?
ଆଜ୍ଞା, ଥାନାକୁ ଯାଇଛି। ଥାନା ବାବୁ ଏମାନଙ୍କୁ ପୁଣି ବାନ୍ଧିକି ନେଇଯାନ୍ତି। ହେଲେ କଣ କେଜାଣି ପୁଣି ଛାଡ଼ି ଦିଅନ୍ତି।
ରୁହ, ରୁହ, ଟିକେ ରୁହ।
ଛାଡ଼ି ଦିଅନ୍ତି।
ଏ ମାମୁଁ, ମାମୁଁ, ଥାନା ବାଲା ଛାଡି ଦିଅନ୍ତି କାହିଁକି?
ଆଁ? ବୁଝିପାରିଲୁ ନା?
କଣ?
ଇଏ ସେ ସବ ଇନ୍ସପେକ୍ଟରକୁ ହାତ କରିସାରିଲେଣି।
କଣ?
ତା ସହିତ ସେଟା ବେ ଏଟା ଦେଖ, ତା ଓଠ କରିଦଉଥିବେ। ସେ ଥାନାକୁ ପଠେଇକି ଲାଭ
ତାହେଲେ ମାମୁଁ କିଛି ଲାଭ ନାହିଁ, ଶାସ୍ତି ଆମେ ଦବା।
ହଁ।
ମାମୁଁ, କେମିତି ଦବା?
ହଁ, କେମିତି କହୁ?
ଯୋଉ ଜୋତା ପିନ୍ଧ ପଟେ ଦଉନୁ।
ମୋ ଜୋତା ହେଲା ବୁଢୀ, ଏ ବୁଢୀ, ତୋ ଜୋତା ପଟେ।
ନାଇଁ ଆଜ୍ଞା, ମୁଁ ଜୋତା ପିନ୍ଧିନି।
ତୋର ଜୋତା ନାହିଁ? ତୁ ଆମ ହୋଟେଲ କାମ କଲୁଣି ଆସିକି ତୋ ଜୋତା। ହାଇ ବୁଢୀ, ତୁ ସନ୍ଧ୍ୟାବେଳକୁ ମୋ ବସାକୁ ଯିବୁ, ଖାଲି କେତେ ମାପ କହିଦବୁ, କେତେ ଇଞ୍ଚ, ମୁଁ ମୋ ହଳ ଦେଇଦେବି, ପିନ୍ଧିଦବୁ। ହଁ, ହେଲା।
ଦଉନୁ ଜୋତା ପଟେ।
ମୋ ଜୋତା ତୁ ଯିବୁ ମୋ କଥା।
ମାମୁଁ, ଆଉ ଗୋଟେ ତମେ ଧରୁନ।
ହଁ, ମୁଁ ଧରୁଛି, କହ।
ଜୋତା ଛିଣ୍ଡିଲା ଯାଏ ଆମେ ମାମୁଁ ଭଣଜାକୁ ପିଟିବା।
ହଁ, କଣ କରିବି?
ଆସ ମାମୁଁ, ପିଟ।
ନାଇଁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସେ ଝିଅ ପିଲାଟା, ଆପଣମାନେ ହଉଛନ୍ତି ପୁରୁଷ। ଆପଣମାନେ କଣ ଆଜିକାଲି ଆଇନ ବିଷୟ ଜାଣିନାହାନ୍ତି? କାହିଁକି ସେ ଝିଅଟା ଉପରେ ହାତ ଉଠି ଆପଣ ଫସିବେ? ଆପଣ ଫସିଯିବେ ଆଜ୍ଞା। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଏଇ ସତ କଥା ଶଳା, କଣ ବେ ୟାର କି ବୁଦ୍ଧି, ୟାର କି ମୁଣ୍ଡ ବେ! ଏ ତ ମୁଣ୍ଡ ନୁହଁ, ଉଙ୍କୁଣି ଫ୍ୟାକ୍ଟ୍ରି ବେ। କି ବୁଦ୍ଧି ବେ ବୁଢ଼ୀ ବେ! ତୋ ବୁଦ୍ଧି ଦେଖିକି ମୋର ତୋ ପ୍ରତି ଗୋଟେ ସ୍ନେହ ଆଇଲାଣି। ତୁ ଆମ ହୋଟେଲରେ ପରମାନେଣ୍ଟ ରହିବୁ, ସବୁଦିନ ରହିବୁ। ତୋର ସନ୍ଧ୍ୟାବେଳକୁ ଯୋଉ ବସାକୁ ତୋର ବଡ଼ ଫଡ଼ କରିକି ପଇସା ପତ୍ର ନବ, ଆଉ ତୋର କୋଉଠି ଆଣିଥିବୁ ଫେରେଇଦେବୁ, ହେଲା? ତୁ ଗୋଟେ କାମ କର, ତୁ ଆମ ପାଇଁ ପିଟ, ଆମେ ତୋତେ ପଇସା ଦେବୁ। ଆମେ ସିସି କ୍ୟାମେରାରେ ଦେଖିବୁ। ଆମେ ପୁରୁଷ, ଆମକୁ ଆଉ ଦୋଷ ଲାଗିବନି। ତୋର ସ୍ତ୍ରୀ ପିଲାପିଲି ଲାଗିବ।
ଅଛି ନା? ଏଇ ନିଅ, ଧର। ଆମେ ମାମୁଁ ଭଣଜା ନ କହିବା ଯାଏ ପିଟା ବନ୍ଦ କରିବନି। ଛିଡ଼ା ହେଇଯିବ। ନେ ଜୋତା।